ପିସିଲି ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ତ ଏବେ ସକାଳୁ ଗାଧା ଗାଧି କରିସାରିଲିଣି। ତାପରେ ରିସୁକୁ ସକାଳୁ ଟ୍ୟୁସନ୍ ବି ଛାଡ଼ି ସାରିଲିଣି। ବୋଉ ସେପଟେ ଚୁଲିରେ ଭାତ ବସାଇ ଦେଇଛନ୍ତି ଗାଧେଇକି। ଆଉ ଚାଲନ୍ତୁ ଦେଖିବା ଆଉ ସମସ୍ତେ ଘରେ ସମସ୍ତେ କ'ଣ କରୁଛନ୍ତି ସକାଳୁ। ଚୁଲି ଲାଗିନି ଆଜି। ଆକ୍ଚୁଆଲି ବହୁତ ଆମର ପଖାଳ ହେଇଯାଇଛି ତ, ସେଥିଲାଗି ଏଇଥିରେ ଖାଲି ରିସୁ ପାଇଁ ବୋଉ ଭାତ ଯୋଡ଼େ ରାନ୍ଧି ଦେଇଛନ୍ତି। ଏଠି ଭାତ ଚାଉଳ ପକା ହେଇନି, ପାଣି ବସା ହେଇଛି। ପଖାଳ ଗୁରା ଆଜି ବହୁତ, ବୋଉ କହିଲେ ଆଜି ପଖାଳ ଖାଇଦେବା। ବହୁତ ପଖାଳ ଗୁରା ବହୁତ ଅଛି। ବୋଉ କହିଲେ ଆଜି ପଖାଳ ଖାଇଦେବା, ତାପରେ ଡେରିରେ ରୋଷେଇ। ଟ୍ୟୁସନ୍ ଅଧାରୁ ପଳେଇ ଆସିଛି ଗୋଟେ ହଗୁରିଟେ। ତାକୁ ଲାଟିନ୍ ଲାଗିଲା ଯେ କହୁଛି, ମାମା, ତୁ ପରା କହିଥିଲୁ ମୋତେ ଲାଟିନ୍ ଲାଗିଲେ ମୁଁ ଆସିବି ହାରି ଘରକୁ ବୋଲି। ପଳେଇ ଆସିଛି ଲାଟିନ୍ ଯିବ ବୋଲି ଏଇଟା। ଆଉ ଉପରଟା ଆଉ ଗଲା ହାରି ଏଠି। ଆଉ ଏବେ ବାରିପଟକୁ ଯାଇଥିଲା ଲାଟିନ୍ ତ, ପୁରା ବର୍ଷା ଫର୍ଷା ହେଇକି ଦେଖନ୍ତୁ କେମିତି ପୁରା ଦୁଆର ଫୁଆର ଶିଉଳି। ଖାଇବା ଲାଗି ବର୍ତ୍ତମାନ ଆଳୁ ଭଜା କରିଦେଉଛି। ଏଠି ରଖିଛି ବାଇଗଣ, ପୋଟଳ ଆଉ ଭେଣ୍ଡି, ପିଆଜ। ଏଇଠି ସବୁ ପୋଡ଼ାପୋଡ଼ି କରିଦେବି। ପୋଡ଼ାପୋଡ଼ି କରିକି ରିସୁ ଟ୍ୟୁସନ୍ରୁ ଆସିଲେ ତାକୁ ଗାଧା ଗାଧି କରିକି ଆମେ ପଖାଳ। ଦେଖନ୍ତୁ, ଏଠି ରିସୁ ଏବେ ବ୍ୟାଗ୍ ଫୋପାଡ଼ି ଦେଇକି କୁଆଡ଼େ ଯାଉଛି। ଯାଉଛି ଦେଖିବେ କୁଆଡ଼େ ଗଲା ସେ। ଦାଣ୍ଡରେ ଖେଳୁଛି। ରିସୁ, ଏ ରିସୁ, ଆସେ, ଆ ଘରକୁ ଆ। ଆରେ ଆରେ ଆରେ, ଆସ ପୁଅ ହାରି। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ। ଓ ଖେଳୁଥିଲ? ହଉ ଚାଲ। ରିସୁର ମୋର ଏବେ ଖାଇବା ସରିଗଲା। ଆମେ ପଖାଳ ଭାତ ଖାଇଦେଲୁ। ଆଉ ରିସୁ ଆଉ ଟିକେ ଗଲେ ରିସୁ ମୋବାଇଲ ଫୋବାଇଲ ଟିକେ ଦେଖିଦେବ। ଆଉ ଟିକେ ଗଲେ ତାକୁ ଶୁଆଇଦେବି ମୁଁ। ମାମା, ଗୋଟେ ଗୀତଟେ ଗାଇଦେଲୁ, ହଇଗିରି ନନ୍ଦିନୀଟା।
ହଇଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଷ୍ଣୁପ୍ରିୟାସିନୀ ନନ୍ଦନ ବେ ଜୀବନ ବୃନ୍ଦ ଶିରୋଧିନୀ ବାସିନୀ ବିଷ୍ଣୁପ୍ରିୟାସିନୀ ବିଷ୍ଣୁ କୁଏ।
ଭଗବତୀ କହ।
ଭଗବତୀ।
ଭୈରବୀ।
ଭୈରବୀ କଣ୍ଠ।
ତାକୁ ହେତିକି ଭଲ ଭାବରେ ଦେଖନ୍ତୁ। ମୋର ଗୋଟେ ଯା ଏଇଠି ମୋତେ ଅନେଇକି ଅଛନ୍ତି, ଭାବୁଛନ୍ତି ମୁଁ କ'ଣ ଗୋଟେ କରୁଛି ତ, ସେଇଲାଗି ଭଲରେ ଅଛନ୍ତି ଦେଖିଛନ୍ତି। ଆଉ ଦେଖନ୍ତୁ, ନନା ନାହାନ୍ତି ତ ମନଟା ଏତେ ଦୁଃଖ ଯେ। ଦେଖନ୍ତୁ, ପୁରା ଷ୍ଟାଚୁ। ଚାଲିଲେ ବାସନ ମାଜି ଟପ୍ ଟପ୍ ଚାଲି। କି ହସ ତମର! ଏବେ ଦେଖ, ରିସୁ ପୁଅ ବାରିପଟେ ଖେଳୁଛନ୍ତି। ଦେଖ ରିସୁ କ'ଣ କରୁଛି। ରିସୁ ଏଥିରେ ପୁରା ମାହିର, ମାନେ ଛୋଟବେଳୁ ତାର। ମାନେ ଏଥିରୁ 7 8ଟା ଅଛି ସବୁ ଯାତ୍ରାରୁ, ଲକ୍ଷ୍ମୀ ଯାତ୍ରା, ଛାଡ଼ଖାଇ ଯାତ୍ରା ଆଉ ମୀନା ବଜାର, ବୈଶାଖୀ ମେଳା, ଏରା ସବୁ ଯାଏ ତା ବାବାଙ୍କ ସାଙ୍ଗରେ। କହିବ କିଛି ନେବିନି, ଏଇଥିରୁ ନେବି। ଦେଖୁନ ସେ କେଡ଼େ କେଡ଼େ କରୁଛି, ଦେଖ। ଇଆଡ଼େ ଆସ, ଫୁଙ୍କ ଆସ। ସେ ଫୁଙ୍କୁଛି, ପୁଅ ତାକୁ ଧରୁଛି। ଆଉ ଏଇଟା ଫୁଟିଗଲା ରେ ରିସୁର। ଗଲା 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 ଗଲା। ସେଥିପାଇଁ ମୁଁ ଏଠି ଏବେ କ୍ଷୀର ଆଉ ତା ପାଇଁ ସେଓ ଟିକେ ଆଣିଛି ହାରି। ସେ ଖାଇଦବ, ଟିକେ ପାଠ ପଢ଼ିଦବ। ସୁ ଅନା, ଏଠି ହାଇ କରିଦେ, ହାଇ କରିଦେ, ହସିଦିଅ ଟିକେ। ଏବେ ଯାଉଛି ମୁଁ ଯିବି ମଝିଆଣୀ ବୋଉଙ୍କ ଘରକୁ। ମଝିଆଣୀ ବୋଉ ମାନେ ମୋ ଯେଉଁ ବଡ଼ ଶାଶୁ ଯିଏ, ତାଙ୍କୁ ମଝିଆଣୀ ବୋଉ ଡାକୁଛୁ। ଆଉ ତାଙ୍କ ବୋହୂଙ୍କର, ମାନେ ଆମ ସେ ଜଣେ ଅପା ହେବେ, ମାନେ ମୋ ଯା, ତାଙ୍କର ଆଜି ସାଦ ଖିଆ ହେଉଛି। ଆଉ ସେଇଥିଲାଗି ସେ ଡାକି ଆସିଥିଲେ, କହିଲେ ଆସ ବୋଲି ତାଙ୍କ ଘର ପଟକୁ। ତାଙ୍କର ଆକ୍ଚୁଆଲି ଫାଷ୍ଟ ଆମ ଘରର ସବୁଠୁ ଆଗରେ, ମାନେ ରୋଡ଼ ପଟକୁ ତାଙ୍କର ରହୁଛନ୍ତି। ତାଙ୍କ ପଟକୁ ଆମେ ତାଙ୍କ ଘରକୁ ଯାଉ ଯିବୁ ସମସ୍ତେ ମିଶିକି। ତାଙ୍କର ସେ ଅପା ସାଦ ଖାଇବେ ତ, ଚାଲ ଦେଖିବା। ଆଉ
ଜେଜେମା ମାନେ ପୂଜା କରିବେ।
ରିଶୁ,
ମୋ
ଆମେ ପୂଜା କଲେ ଆମକୁ
ଜେଜେମା ମାନେ
ଚପଲ ଛାଡ଼େ ମାମା, ମୋ ଚପଲ ଛାଡ଼େ, ମୁଁ ପିନ୍ଧିବି।
ଏ ବାବି, ଆମେ ପୂଜା କଲେ ଆମକୁ ଘୋଷାଇକି ସୋଦିଅ କର
ଆଉ
ଜେଜେମା ମାନେ ପୂଜା
ଘୋଡ଼ାଇକି
ଜେଜେମା ମାନେ ପୂଜା କରିବେ
କରନ୍ତି ନା ଏରା?
ତମେ ମା ମାନେ ହେଲେ ପୂଜା କଲେ ମା ମାନଙ୍କୁ ସୋଦିନ, ଆମ ମାନଙ୍କୁ
ହୁଁ, କଣ
ଚପଲ
ସୋଦିବ ଆଇଲେ।
କଣ ଚପଲ? ହଁ ଥାଉ, କଣ ଚପଲ କଣ ହଉଛି?
ଯା ଯା, ପୂଜା କରିବ ଯା, ପୂଜା କର। ଚପ ଚପ ଗୁଆଟା କଣ କଲୁ?
ଅଛି
ଗୁଆ ଥୋଇଦବ ସେଇଠି।
ଜାଣିନୁ ତ, ସେଥିଲାଗି କହୁଛି, ମୁଁ ପୂଜା କରିନୁ।
ଗୁଆ ଶୁଣ, ଗୁଆ ହେରିକା ଥୋଇଦବ ଶିଳଠି, ଶିଳରେ ଥୋଇଦବ। ଶିଳରେ ଥୋଇ ଦେଇକି କ୍ଷୀର ଚାଉଳ ଦବ। କ୍ଷୀର ଚାଉଳ ଦେଇକି ଫୁଲ ଫୁଲ ଦେଇକି ଇଏ କରିବ, ଆଉ କଣ ପୂଜା କରିବ ସବୁଥିରେ, ଆଉ କଣ।
ଯା ମାରି ଆଣି ବାହାର ମ।
ତୁମେ ଯା, ମୁଁ ଜାଣିନି, ତୁ ଯା।
ଯା ଯା, ଯାଉନ ବେ,
ନାଇଁ, ମୁଁ ଜାଣିନି। ନାଇଁ ନାଇଁ, ମତେ ହବନି, ତୁ କରେ।
କେତେ କରିନୁ ଆମେ।
କିଛି ନାହିଁ, ଯାଉନ କି ଆମ
ଜାଣିଲା ଲୋକ ଯିଏ ହେଲେ
ଖାଲି ଆମ ଏଇ ବୁଲା ବେଳକୁ ତାଙ୍କ ସାଇ, ତାଙ୍କର ଜଣେ ଆସିଲେ ସାହିରେ, ସେ ପୂଜା କଲେ। ମତେ କହିଲେ ମାଇଁ କରେ, ମୁଁ କହିଲି ମୁଁ ଜାଣିନି ହେରା।
ସମସ୍ତେ ସେ ଜାଣିଥିବ।
ମାନେ ପୁରୁଣିଆ ଲୋକ
ପୁରୁଣିଆ ଲୋକ ସେମାନେ ସବୁ ପୂଜା ଟିକେ କରନ୍ତି, ପୂଜା କରନ୍ତି।
ପୁରୁଣିଆ ମାନେ ବୁଢ଼ୀ ବୁଢ଼ୀ ଲୋକମାନେ ମାନେ।
ଜାଣନ୍ତି।
ଆମେ ହେରା ଜାଣିନେ ନାହିଁ ବିଷୟରେ, ଏଇଥିଲାଗି କୁହାହଉଛି। ଆଉ ଅନ୍ୟ ବେଳେ ଠାକୁର ପୂଜା କରୁନ ନାଇଁ, ଚାରି ନାହାନ୍ତି,
ଆଉ ଜଣକୁ ସେ ଶୋଇଛି।
ତାଙ୍କୁ ଡାକୁନ।
ସିଏ ତ ଖୁଡ଼ି କରିଛି, ପ୍ରଦୀପ ବୋଉ କରିଛି ତା ବୋଉ ମାନଙ୍କର।
ସେ ପ୍ରଦୀପ ବୋଉ ସମସ୍ତିଙ୍କର କରେ, ଇଏ ଆମ ବଡ,
ଆଉ ତମେ ଡାକିଲନି ଟିକେ ତାଙ୍କୁ।
100 ଥର ଡାକିଲିଣି ମ, ସେ କହୁଛନ୍ତି ମୁଁ ମତେ କାଜି।
ସିଏ ଟିକେ କରେ ସମସ୍ତିଙ୍କ। ଆମ ଘରରେ ଯାହା ଯୋଉଟା ହେଲେ କରେ
ତମେ ଆଉ ଟିକେ ବେଗା ବେଗି କରିଥାନ୍ତ, ଖରାକୁ କେହି ବାହାରିକି ଆସୁନାହାନ୍ତି।
ନାଇଁ ନାଇଁ, ସେ
ଆଉ
ରୋଷେଇ କରୁଛନ୍ତି।
ଚାରି କରନ୍ତି, ସିଏ କରନ୍ତି, ଜୟନ୍ତୀ ବୋହୂ କରନ୍ତି, ଜୟନ୍ତୀ ବୋହୂ କରନ୍ତି, ବଡ କରେ।
ଖରାରେ ବସିକି ନାଇଁ ବଡ଼ କର। ଜୟନ୍ତୀ ଡାକିଲି ଯେ ସେ କହିଲା ମୁଁ ଝାଡ଼ା ବାହାରିଛି, କହିଲା ମୁଁ ତଳେ ତଳେ
ମୁଁ ହେଇଆ କହୁଛି, ନହେଲେ ଆମେ କେତେବେଳେ କରିନୁ।
ଉଲୁ ଉଲୁ ହଉଛି। ଶୁଶୁ କରିବିନି।
ଏଟା ଛଡ଼େଇଲୁନୁ, କେମିତି ବାଡ଼େଇ ଦେବି?
ଏଟା କଣ ହବ
ହବନି।
ନା? ଏଇଠି ତଳେ ବାଡ଼ା ସେମିତି। ହଁ, ବାଡ଼େଇଲେ ଆଗ ବାଡ଼ଉନ ନଡ଼ିଆ, ପାଣି ଦଉନ।
ହୁଁ।
ଏଠି ଅନ୍ଧାର ହଉଛି।
କେତେ ଜଣ ହେଲେ? 1, 2, 3, 4, 5, 6 ଜଣ।
ହୁଳହୁଳି ପକା ଖୁଡି।
ଭାତ ଆସ।
ଫୁଲ ଦଉନ।
ସିଏ ପକଉଛି।
ଦେଲୁ। ଖୁଆଇଦନୁ।
ଖୋଲିଦେ ଝିଅ।
ସେଇଠିକି ଧର। ସିଏ କଣ ଖାଇବ? ଆଉ ତ ଛେରିଲାଣି।
ଏଇ ଘରକୁ ନହେଲେ।